40ରୁ 50 ଲକ୍ଷ ଟଙ୍କାର ସୁନା, ଆଉ ସୁନା ସବୁ ଜାଗା ରଖିଛନ୍ତି।
50 60 ମାନେ 40 50 ଲକ୍ଷ ସୁନା ଆମେ ରଖିଛୁ। ତା ଦିଆନ୍ତିରେ ସେ ସୁନା ପିନ୍ଧିଥିଲା ନା ଦେଖିଥିଲା?
ଆଉ ସୁନା କିଏ
50 ଲକ୍ଷ ତାର କହିପାରିବ କେତେ କେତେ 50 5 କେତେଟା ସୁନା?
କହିଲେ ସବୁ ସୁନା ସେ ତାଙ୍କର ଆଣିଥିଲେ, ହାର ଆଣିଥିଲେ।
କିଏ ଆଣିଥିଲା?
ତୃଷ୍ଣା।
ଆମର ସବୁ ଦେଇଥିଲୁ। ଯେଉଁ ଏଡ଼େ ଏଡ଼େ ହାରମାଳ ପକଉଛି କାହାର?
କହିଲେ ବିଲ୍ ମୋ ପାଖରେ ଅଛି।
ବିଲ୍ ଅଛି, ଦେଖେଇ ଦଉ, ପ୍ରମାଣ ଦଉ, ସେ ପ୍ରମାଣ ଦଉ। ମିଛଟା କାଲି ସବୁ ମିଛ କହି କହିକା।
ଇଏ ବଦନାମ କାହିଁକି ତାହେଲେ ଆପଣଙ୍କୁ କରୁଛନ୍ତି ସେ? ଯଦି ଆପଣ କହୁଛନ୍ତି ସେ ବଦନାମ କରୁଛି।
ବଦନାମ କରୁଛି, ସୋସିଆଲ ମିଡ଼ିଆରେ ବଦନାମ କରିଦେଲେ। ଆର ତ ପୁଅ ନାହିଁ ନା, ତାକୁ ସୋସିଆଲ ମିଡ଼ିଆ ବଦନାମ କରିଦେଲେ ଆଉ ପଟେ କେହି ନାହାନ୍ତି, ବାହାରିବେନି। କିନ୍ତୁ ସୋସିଆଲ ମିଡ଼ିଆ କଲେ ଇଏ ଦବିଯିବେ, ମୁଁ ଉପରକୁ ଉଠିଯିବି ଆଉ କ'ଣ ଭାବୁଛି ସେଇଆ। କିନ୍ତୁ ଆମେ ଉଠି ତଳେ ଦବିବା ପାଇଁ ଆମେ ଚାହୁଁନୁ। ଆମେ ପୁଅ କେସ୍ ଜିତିବା ପାଇଁ ଚାହୁଁଛୁ, ତା କଥାରେ ଆମେ ଦବିବୁ?
କହିଲେ ଅପରାଧୀ ଯିଏ ଆକ୍ୟୁଜ୍ ତାଙ୍କ ଘରକୁ ସେ ଯାଇଥିଲେ ଶାଶୁ ଶ୍ୱଶୁର।
ମିଛ, ମିଛ, ଏଇଟା ମିଛ। ସେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ଥୋଇ କହୁ, ଯଦି ମୋ ଝିଅ ମାନେ ଯାଇଥିଲା ସେଠିକି, ମୁଁ ସେ କହିବ ଠିକ୍ କଥା।
ବବୁଲୁ କିଏ ଗୋଟେ କ'ଣ ପିଉସୀ ପୁଅ ନା ଗୋଟେ ମାମୁଁ?
ହଁ, ମୋ ଭାଇର ପୁଅ।
କ'ଣ ଆକ୍ଚୁଆଲି ବବୁଲୁ ସେ ଘଟଣାରେ ସମ୍ପୃକ୍ତ ଯେଉଁ ରାହୁଲଙ୍କ?
ହଁ, ସେ ସେଠି ଥିଲା। ବବୁଲ ମୋ ପାଖରେ ରହୁଛି, ମୋ ପୁତୁରା ସିଏ ରହୁଛି, ସମ୍ପୃକ୍ତ ଥିଲା।
ନା, ସେ କହିଲେ ଯେ ରାହୁଲଙ୍କୁ ଯେଉଁ ହତ୍ୟା ହେଇଥିଲା ସିଏ ଏକ ପ୍ରକାର ଜଣେ ଆକ୍ୟୁଜ୍, ସେ ଜଣେ ଅପରାଧୀ ବୋଲି।
ଏବେ ସେ କେତେ କହିବ ସୋସିଆଲ ମିଡ଼ିଆରେ, କେତେ କହିବ? ସେ ବବୁଲ ମାରିଛି ବୋଲି କହିବ। ମୋ ଜୋଇଁ ନାଁରେ ବି ଡିକ୍ଲେୟାର କଲା ସେତେବେଳେ, ଯେତେବେଳେ ପୁଅ ଗଲାବେଳେ କେତେ ଆଡ଼େ କେତେ ନାଁ କହୁଥିଲା, କେତେ ଲୋକଙ୍କ ପିଲାଙ୍କ ନାଁ କହୁଥିଲା। ମୋ ଜୋଇଁକି ଏବେ ଝଗଡ଼ା ପରେ ମୋ ଜୋଇଁ ନାଁରେ ଡିକ୍ଲେୟାର କରୁଛି। ଏଇଟା ସତ? ଯେଉଁଟା ସତ, ସତ ସାମ୍ନାକୁ ଆଣେ। ଯେଉଁଟା ମିଛ, ମିଛରେ ତୁ ଲୋକଙ୍କ ଆଗରେ ୟୁଟ୍ୟୁବରେ ବୋଲିକି ଭଲେଇ ହୁଅନା, ମୁଁ ତାକୁ ଆଜି କହିଦେଉଛି।
ସେ କହୁଛନ୍ତି ଯେ ଯଦି ଶାଶୁ ଶ୍ୱଶୁର ତାଙ୍କର ଝିଅ କଥାରେ ପରିଚାଳିତ ନ ହେବେ, ତାହେଲେ ମୁଁ ଯାଇକି ସବୁ ବୁଝାବୁଝି କରିବି ଏବଂ ମନ ପରିବର୍ତ୍ତନ କରିବି।
ଶାଶୁ ଶ୍ୱଶୁର କ'ଣ? ଶାଶୁ ଶ୍ୱଶୁର ମୁରବୀ ଅଛନ୍ତି। ଶାଶୁ ଶ୍ୱଶୁର ଉପରେ ଝିଅମାନେ, ଝିଅ ଜୋଇଁ ଯେହେତୁ ଆମେ ବାପା ମା ଆମ ତଳେ ସେମାନେ, ତାଙ୍କ ଉପରେ ଆମେ। ସିଏ ତା ପରିଚାଳିତ କରିବ, ସେ ଆସିବା ପାଇଁକା ଆଉ ମୁଁ ଗେଟ୍ରେ ପୁରେଇ ଦେବିନି ତାକୁ। ବାପା ମା ଆମେ ଗେଟ୍ରେ ପୁରେଇ ଦେବୁନୁ।
ମାଉସୀ, ଆପଣ କ'ଣ ଆଶା ରଖିଥିଲେ ଗୋଟେ ପୁଅ ଗୋଟେ ବୋହୂ ହିସାବରେ ତାଙ୍କଠାରୁ?
ଆଶା ରଖିଥିଲି ବହୁତ। ଆଶାରେ ଆଶା ମୋର ଭାଙ୍ଗିଗଲା। ଏବେ ମୋ ଝିଅ ଜୋଇଁ ଉପରେ, ମୋ ନାତି ଉପରେ ଆଶା।
କ'ଣ ଆଶା ରଖିଥିଲେ?
ଶାଶୁ ଶ୍ୱଶୁର ଘର ଗୋଟେ ପୁଅ ବାହାଘର କଲେ କ'ଣ ଆଶା ଥାନ୍ତି? ସମସ୍ତଙ୍କର ଆଶା ଥାଏ, କିନ୍ତୁ ମୋ ଆଶା ମୋ ଝିଅ ଜୋଇଁ, ମୋ ନାତି, ମୋ ଉପରେ ଆଉ କିଏ ଆଶା ନାହିଁ।
ତେଣୁ ଗୋଟେ ଆଲିଗେସନ୍ ସେ ଆଣିଛନ୍ତି ଆଜି ଯେ ଯେତେବେଳେ ତାଙ୍କର ଦେହ ଖରାପ ହୁଏ କିମ୍ବା ମ୍ୟାରେଜ୍ ପରେ ପରେ ଯାହା ଅସୁବିଧା ହୁଏ, ଯେ ଶାଶୁଘର କିଛି ବୁଝନ୍ତିନି, ରାହୁଲଙ୍କୁ ସେ ସବୁ କଥା କୁହନ୍ତି। ଆଉ ଯେତେବେଳେ ରାହୁଲକୁ ସେ ବୁଲିବାକୁ ନେଇକି କୁଆଡ଼େ ଯାଆନ୍ତି, ଶାଶୁ ଶ୍ୱଶୁର ଅପୋଜ କରନ୍ତି, କାହିଁକି ବୁଲିବାକୁ ଯାଉଛ?
ଯଦି ତୁମେ 15 ଦିନ 20 ଦିନ ବାହାଘର ହେଇଛି, ଯଦି ତୁମେ ସେଥିରୁ 8 ଦିନ 10 ଦିନ ବୁଲିବ, ତାହେଲେ ଶାଶୁ ତ ପ୍ରତିବାଦ ଥରେ ତ କରିବ, କହିବ ତୁ ଆଜି ଏତିକି ଦିନ ହେଇଛି, ତୁ ବାହାରେ ବୁଲିବାକୁ ଯାଉଛୁ। କିନ୍ତୁ ମୋ ପୁଅକୁ ଆମେ ପୁଅ ଥିଲେ ସିଏ ଏଗୁରା ସବୁ କରିନଥାନ୍ତା, ଏ ମିଛ ଆଲିଗେସନ୍ ଆଣିନଥାନ୍ତା।
କହିଲେ ରାହୁଲ ମୋତେ ବାଡ଼େଇ ନାହାନ୍ତି, ଯେଉଁ କଥା ତାଙ୍କ ଶାଶୁ କହୁଛନ୍ତି ବା ମୋ ଶାଶୁ ଯେ ରାହୁଲ ମୋତେ ଦିନେ ବାଡ଼େଇ ନାହାନ୍ତି।
ଆଉ ସେ ପ୍ରୁଫ୍ଟା ଆସିଲା କେଉଁଠି? ତୋତେ ଯଦି ରାମ୍ପି ବିଦାଡ଼ି ଖଣ୍ଡିଆ କରିଛ ଆମେ, ସେ ପୁଅ ଆର ବର୍ଷର ପ୍ରୁଫ୍ଟା ଆସିଲା କେଉଁଠୁ?
କାହିଁକି ତାକୁ ରାହୁଲ ବାଡ଼େଇଥିଲେ?
ସେ କେଉଁ ପୁଅ ସାଙ୍ଗେ ଧରିଥିଲା ତାକୁ? ସେଥିପାଇଁ ମୋତେ କହିଲା। ମୋତେ ଯେତେବେଳେ କହିଲା ମୁଁ ମୋତେ ମାରିଛି, ମୋ ପୁଅକୁ ପଚାରିଲା, ସେ କହିଲା ମୁଁ କହିଲି ତାକୁ କାହିଁ ବାଡ଼େଇଲୁ କି? ତୁ ସେ ଘଟଣା ଜାଣିନୁ, ସେ କି କି କାଣ୍ଡ କରୁଛି ଜାଣିଛୁ, ମୋତେ କହିଥିଲା।
କ'ଣ?
ସେଇଟା ଆର ବର୍ଷର କଥା।
ଗତ ବର୍ଷର?
ଗତ ବର୍ଷର। ଆପଣ ଦେଖନ୍ତୁ, ମାରିକିନି ଦେଖନ୍ତୁ, ପୁରା ଛାଡ଼ିଛି ସୋସିଆଲ ମିଡ଼ିଆରେ, ଛାଡ଼, ଦେଖନ୍ତୁ କେମିତି ସେ ମିଛରେ ଏଇଟା କରିଛି। ତା ଦେହରେ କେହି ହାତ ଆମେ ଦେଇନୁ, କେହି ଦେଇନୁ। ମୁଁ ଆଜି କହିଦେଉଛି, କେହି ତା ହାତରେ ହାତ ଦେଇନୁ ମୁଁ ଆଜି।
ରାହୁଲ କାହିଁକି ତାଙ୍କୁ ବାଡ଼େଇଥିଲେ?
କହିଲା ପରା, ତୁ ଜାଣିନୁ ତାର କେତେ ନଖଡ଼ା ଅଛି, କେତେ ନବରଙ୍ଗ ଅଛି, ତାକୁ ମୁଁ ଧରିକି ବାଡ଼େଇଥିଲି।
କ'ଣ ସବୁ ଥିଲା?
ସେ କେଉଁ ପୁଅ ସାଙ୍ଗରେ ବୁଲୁଥିଲା, ଇଏ ଧରିଥିଲା। ଯଦି ଗୋଟେ ପୁଅକୁ ଏତେ ବର୍ଷ ଭଲ ପାଉଛୁ, ପୁଅ ସାଙ୍ଗରେ ତୋର ବିଶ୍ୱାସ ଅଛି, ତୁ ଅଲଗା ପୁଅ ସାଙ୍ଗେ ବୁଲିବା କାରଣ କ'ଣ ତୋର? ମୋ ପୁଅ ସେଥିପାଇଁ ତାକୁ ବାଡ଼େଇଥିଲା। ସେଇ ବାଡ଼ିଟାକୁ ଏବେ ସୋସିଆଲ ମିଡ଼ିଆ ଛାଡ଼ୁଛି, ତା ନଣନ୍ଦ ବାଡ଼େଇ ଦେଇଛି, ତା ଶାଶୁ ବାଡ଼େଇ ଦେଇଛି, ତା ଭାଣିଜୀ ବାଡ଼େଇ ଦେଇଛି, ସବୁ ଛାଡ଼ୁଛି।
ବାହାଘର ପରେ?
ସେଇଟା ଆଗରୁ ଆର ବର୍ଷର କଥା, ଏଇଟା ଏବେକା।